ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଇଏ ଏଠି ଆଜି କ'ଣ ସବୁ କରି ପକାଉଛି। ଆକ୍ଚୁଆଲି କ'ଣ କି, ଆସିଲା ବେଳେ ମୁଁ ସ୍କୁଲରୁ ଆସିଲା ବେଳେ ରାସ୍ତାରେ ସବୁ ଫୁଲ ଗଛ ବିକ୍ରି ହେଉଥିଲା, ତ ସେଇଠି ଫୁଲ ଗଛ ସବୁ ଆଣିଲି। ସେଇଟା ଆଣିକି ଏବେ ଲଗାଉଛି। ସେଥିପାଇଁ ମାଟି କୁଣ୍ଡ ଗୁଡ଼ା ଯେଉଁ ଥିଲା ମୋର ପୂର୍ବରୁ, ସେଇ କୁଣ୍ଡ ଗୁଡ଼ାକ ସବୁ ଖାଲି ହେଇକି ମୁଁ ଏମିତି ଉଗୁଡ଼େଇକି ରଖିଦେଇଥିଲି। ଗଛ ମରିଗଲା ପରେ ସିଜିନ୍ ଫ୍ଲାୱାର୍ ଲାଗିଥିଲା। ଏବେ ସେଗୁଡ଼ିକ ସବୁ ମାଟି ଭରିବା, ମାଟି ପୁରା କାଦୁଅ ହେଇଯାଇଛି। ତାକୁ ମୁଁ ହାଣିକି ପୁରା ଇଏ କରୁଛି, ତା ଦେହରେ ଖତ ମିଶାଇକି ତାକୁ ମୁଁ ଟିକେ ସଜାଡ଼ୁଛି। ସଜାଡ଼ିକି ତା ଭିତରେ ଗଛ ଗୁଡ଼ା ଲଗେଇବା। ବର୍ଷା ଦିନ ଆସିଲାଣି, ଯଦି ମାର୍ଗଶିରରେ ଫୁଲ ନ ଫୁଟିବ ତାହେଲେ ପରେ ଲଗେଇଲେ ଆଉ ଲେଟ୍ ହେଇଯିବ। ଗେଣ୍ଡୁ ଫୁଲ ଯେଉଁ ଇଏ ଫୁଲ ବି ଶୀତଦିନେ ଟିକେ ସର୍ଟ ପଡ଼ିଯାଏ, ତେଣୁ ମୁଁ ଆଜି ଗେଣ୍ଡୁ ଫୁଲ ଲଗାଉଛି। ଗେଣ୍ଡୁ ଗଛ ଆଉ ଗୋଟେ ଅଲଗା ପ୍ରକାର ଗଛ ବି ନେଇକି ଆସିଛି, ଦୁଇ ପ୍ରକାର ଗଛ। ଯେମିତି ଦେଖୁଛନ୍ତି ସବୁଆଡ଼େ ଓଦା ହେଇଯାଇଛି ଆଉ ଟିପ୍ ଟିପ୍ ବର୍ଷା ବି ହେଉଛି। ସନ୍ଧ୍ୟା ହେଇଯିବ ଏବେ ନ ଲଗେଇଲେ, ତେଣୁ ମୁଁ ଜଲ୍ଦି ଜଲ୍ଦି ଲଗେଇ ଦେଉଛି। ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଛି, ଆପଣମାନେ ବି ପ୍ରସ୍ତୁତ ହେଇଯିବେ ବୋଲି ଭାବିବେ। ଆପଣ ମୋର ବି ଲେଟ୍ ହେଇଗଲା, ଆପଣମାନେ ବି ପ୍ରସ୍ତୁତ ହେଇଯିବେ। ମୋର ଗଛ ଲଗେଇବାଟା ଗୋଟେ ସଉକ, ବଞ୍ଚୁ ମରୁ ସେଇଟା ଅଲଗା କଥା, କିନ୍ତୁ ମୁଁ ସବୁବେଳେ ଗଛ ଲଗାଏ। ଆଉ ଯାହା ଗଛ ପାଏ ଟିକେ ଇଚ୍ଛା ହୁଏ ମୋର ଲଗାଇବା ପାଇଁ। ଗଛ ଗୁଡ଼ିକ ମୁଁ ଲଗେଇ ଦେଇଛି। ବର୍ଷା ଏତେ ଜୋର ହେଉଛି, ମୋତେ ଥଣ୍ଡା ବି ହେଇଯାଇଛି। ଆପଣ ଟିକେ ଗଛ ଯେତେବେଳେ ଲଗେଇବେ, ଏମିତି ମାଟିଟା ଚିପିଦେଲେ ଗଛଟା ଟିକେ ଭଲକିନା ବଞ୍ଚିଯାଏ, ନିଶ୍ଚିନ୍ତ ଧ୍ୟାନ ରଖିବେ। ମଶା ବି ବହୁତ ହେଉଛନ୍ତି ଏଠି। ଏବେ ଗଛ ଲଗେଇ ସାରିଲେଣି। ଦେଖନ୍ତୁ, ଏଗୁଡ଼ା ଅନ୍ୟ ଗଛ, ଏବେ ଗେଣ୍ଡୁ ଗଛ ଗୋଟିଏ କୁଣ୍ଡ ଅଛି। ଏଇଟା ଟିକେ ସେବତୀ ଟାଇପ୍ର, ମେରୁନ୍ ଭାଓଲେଟ୍ ଟାଇପ୍ର ଫୁଲ ଫୁଟେ, ସେଇଟା ମୁଁ ଆଣିଛି। ଏଇଟା ଦେଖନ୍ତୁ। ଆଉ କୁଣ୍ଡ ସରିଗଲା ମୋର। ଆଗରୁ ଗୋଟେ ଗେଣ୍ଡୁ ଗଛ ମୁଁ ଲଗେଇଥିଲି, ଟିକେ ବଡ଼ ହେଇଗଲାଣି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ମୁଁ ସବୁ ଅଟା ଯେଉଁ ଆସେ 5 କେଜିଆ ଅଟା, ତା ଭିତରେ ମୁଁ ତାକୁ ସେଗୁଡ଼ା ସବୁ ଓଜାଡ଼ି ଦିଏ। ଓଜାଡ଼ିକି ଜରି ଗୁଡ଼ା ରଖିଥାଏ, ସେଥିରେ ବି ମୁଁ ବହୁତ ମାଟି ପୂରେଇକି ଲଗାଏ। ଏ ଜରିଟା ପୂର୍ବରୁ ପ୍ରସ୍ତୁତ ଥିଲା, ମୁଁ ତା ଦେହରେ ଲଗାଉଛି। ମୋର ବହୁତ ଗଛ, ମାନେ ମୁଁ ଅଟା ଗଛରେ, ଅଟା ଯେଉଁ ଜରିରେ ବହୁତ ଗଛ ଲଗେଇଦିଏ, ଆଉ ଏଥିରେ ବି ଲଗାଏ। ଆପଣମାନଙ୍କୁ ଭିଡ଼ିଓ ଲାଗି ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ ଦେବେ। ଆଉ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି। ନମସ୍କାର। ଏଇଟା ପୂର୍ବରୁ ଲଗେଇଥିଲି।